ଆଧାର ମିତ୍ର ନାଁ ଶୁଣିଲେ ହିଁ ଏହା ଫ୍ରେଣ୍ଡ ଭଳି କାମ ଦେଉଥିବ ଅନୁଭବ ହେଉଛି। ଆଧାର ମିତ୍ର ହେଉଛି ଏକ ଚାଟ୍ ବଟ୍, ଯାହା Unique Identification Authority of India ବା UIDAI ଦ୍ୱାରା ଆରମ୍ଭ କରାଯାଇଛି। ଏହି ଚାଟ୍ ବଟ୍ ଆପଣଙ୍କୁ ଆଧାର ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରେ। ଆଧାର ମିତ୍ର ହେଉଛି UIDAI ୱେବସାଇଟ୍ରେ ଉପଲବ୍ଧ ଏକ ଭର୍ଚୁଆଲ ଆସିଷ୍ଟାଣ୍ଟ, ଯାହା ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରେ ଏବଂ ଆଧାର ସମ୍ବନ୍ଧୀୟ ଅନେକ ସର୍ଭିସ ଯୋଗାଇ ପାରିବ। ଯଦି ଆପଣ ଆଧାର କାର୍ଡ଼ ସହିତ ଜଡ଼ିତ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ UIDAIର ଏହି ସର୍ଭିସର ସାହାଯ୍ୟ ନେଇପାରିବେ। ଆପଣ ହୁଏତ ଆଧାର ମିତ୍ରକୁ କିପରି ବ୍ୟବହାର କରିବେ ଜାଣିନଥିବେ। ଯଦି ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଉପରେ ଥରେ ନଜର ପକାନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଆଧାର ମିତ୍ର ବ୍ୟବହାର କରିବାର ଷ୍ଟେପକୁ ଜାଣିନାହାନ୍ତି। ଯଦି ଆପଣ ଏହାକୁ ବ୍ୟବହାର କରିବାର ଷ୍ଟେପ୍ ଜାଣିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ଏହାକୁ ବ୍ୟବହାର କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବୁ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ତେବେ କିପରି ବ୍ୟବହାର କରିବେ ଆଧାର ମିତ୍ର? ପ୍ରଥମେ UIDAI ୱେବସାଇଟକୁ ଯାଆନ୍ତୁ। ୱେବସାଇଟର ତଳ ଡାହାଣ କୋଣରେ ଥିବା ଆସ୍କ ଆଧାର ମିତ୍ର ଅପସନକୁ ଖୋଜନ୍ତୁ। ଆଧାର ମିତ୍ର ବର୍ତ୍ତମାନ ସୁଦ୍ଧା କେବଳ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ। ଆପଣ ଚାଟ୍ ୱିଣ୍ଡୋରେ ଆପଣଙ୍କର ପ୍ରଶ୍ନ ଟାଇପ୍ କରିପାରିବେ। ଚାଟବଟ୍ ଆପଣଙ୍କ ପ୍ରଶ୍ନ ଉପରେ ଆଧାର କରି ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେବ। ଏହା ଆପଣଙ୍କୁ ଏପରି ଲିଙ୍କ ମଧ୍ୟ ଦେବ, ଯାହା ଆପଣଙ୍କୁ ଅନେକ ସାହାଯ୍ୟ କରିବ। କିଛି କାର୍ଯ୍ୟ କରିବା ପାଇଁ ଏହା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ ମଧ୍ୟ ଜଣାଇବ। ଆଧାର ମିତ୍ରକୁ ଯିବା ପରେ ଲୋକମାନେ ଏଠାରେ କ'ଣ ପ୍ରଶ୍ନ ସର୍ଚ୍ଚ କରିବେ, ସେଥିପାଇଁ ନିଶ୍ଚିତ ଚିନ୍ତା କରୁଥିବେ। ତେବେ ଏଭଳି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଧାର ମିତ୍ରକୁ ଆପଣ କ'ଣ ପଚାରିବେ ସେ ବିଷୟରେ ଜାଣି ରଖନ୍ତୁ। ଆଧାର ମିତ୍ର ସାହାଯ୍ୟରେ ଆପଣ ଆଖପାଖରେ ଥିବା ଆଧାର କେନ୍ଦ୍ର ଖୋଜିପାରିବେ। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ କୌଣସି ରିକ୍ୱେଷ୍ଟ କରିଥିବେ, ତେବେ ଆପଣ ଏହାର ଷ୍ଟାଟସ୍ ଜାଣିପାରିବେ। ଆପଣ ନିଜର ଇ ଆଧାର କାର୍ଡ଼ ଡାଉନଲୋଡ୍ ମଧ୍ୟ କରିପାରିବେ। ଆଧାର କାର୍ଡ଼ ସହ ଜଡ଼ିତ କୌଣସି ସମସ୍ୟା ବିଷୟରେ ଆପଣ ଅଭିଯୋଗ କରିପାରିବେ। ଆପଣ ପୂର୍ବରୁ ଅଭିଯୋଗ କରିଥିବା ସମସ୍ୟାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଧାର ମିତ୍ର ବ୍ୟବହାର କରି ଆପଣ UIDAI ୱେବସାଇଟ୍ରେ ସମୟ ବଞ୍ଚାଇ ପାରିବେ। ଏହା ବହୁତ ୟୁଜର ଫ୍ରେଣ୍ଡଲି ଏବଂ ଏହା ଆପଣଙ୍କୁ ଶୀଘ୍ର ସାହାଯ୍ୟ କରିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।